ନମସ୍କାର ସାଙ୍ଗମାନେ, ଆଜି ମୋର ସକାଳଟି ଆରମ୍ଭ ହୋଇଥିଲା ପ୍ରିସ୍ର କାମରୁ। ତାକୁ ଏଠି ମୁଁ ବ୍ରସ୍ କରାଇ ଖୁଆଇ ପିଆଇ ରେଡ଼ି କରିଦେଲି। ଖାଇସାରି ସେ ଖେଳିଲା। ମୁଁ ଗଲି ବ୍ରେକଫାଷ୍ଟ ବନେଇବା ପାଇଁ। ବ୍ରେକଫାଷ୍ଟରେ ଆଜି ରୁଟିକୁ ଚାହା ବନେଇଥିଲି ଆଉ କାଲିର ଡାଲିକୁ ଗରମ କରି ତା ସହିତ ଖାଇଥିଲି। ଆଜି ସଣ୍ଡେ ହୋଇଥିବାରୁ ପ୍ରଧାନେ ମାଛ ଆଣିଥିଲେ। କହିଲେ,
ଆଜି ରୋହି ମାଛ ନେଇକି ଆସିଛି, ଆଳୁ ଦେଇକି ଝୋଳ କରିଦେବ।
ହଉ, କରିଦେବା। ଆଉ ମୁଁ ଆସି ପ୍ରିପାରେସନରେ ଲାଗିଗଲି। ତାକୁ ଧୋଇ ଲୁଣ ହଳଦୀ ଗୋଳାଇ ରଖିଦେଲି ଆଉ ଆସି ମୁଣ୍ଡରେ ଲେମ୍ବୁ ତେଲ ଲଗାଇଲି। ମୁଁ ଲଗାଉଥାଏ, ପ୍ରଧାନ ଆସି ବସିଲେ। ମୋତେ ଟିକେ ଲଗେଇ ଦିଅ। ପ୍ରଧାନକୁ ଦେଖି ପ୍ରିସ୍ ଆସି ବି ବସିଲା। ଏମିତି ଆମେମାନେ ମୁଣ୍ଡରେ ତେଲ ଲଗାଲଗି ହୋଇ ମଜା କରୁଥାଉ। ସତରେ ସଟରଡେ ସଣ୍ଡେରେ ପ୍ରଧାନଙ୍କର ଛୁଟି ହେଲେ ପ୍ରିସ୍ ଆଉ ମୁଁ ଭାରି ଖୁସି ହେଇଯାଉ। ଖୁସିରେ ଖୁସିରେ ଆସି ମୁଁ ଏ ମାଛ ଗୁଡ଼ାକୁ ଭାଜି ପକେଇଲି ଆଉ ତାକୁ ପ୍ରଧାନଙ୍କର କହିବା ହିସାବରେ ଆଳୁ ଦେଇ ଝୋଳ କଲି। ମୋର ମାଛ ଝୋଳ କମ୍ ତେଲ ମସଲାରେ କେମିତି ହେଇଛି କହିଲେ ସାଙ୍ଗମାନେ। ଖାଇସାରି ଶୋଇ ଉଠି ସନ୍ଧ୍ୟାବେଳେ ମୁଁ ସନ୍ଧ୍ୟା ଦେଲି। ପ୍ରିସ୍ ଆସି ଠାକୁରଙ୍କୁ ନମସ୍କାର କଲା ପରେ ମୋତେ ଆସି ନମସ୍କାର କଲା। ସହିତ ଖେଳାଖେଳି କରି ମୁଁ ଡିନର ବନେଇବା ପାଇଁ ଗଲି। ପ୍ରଧାନେ ମାଛ ତରକାରୀ ହୋଇଥିବାରୁ ଭାତ ଖାଇଲେ ତ ମୁଁ ରୁଟି ଦୁଇ ପଟ କରି ଖାଇଲି। ପାଇଁ ଏତିକି ରହିଲି। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।